ଡାଙ୍ଗ।
ବିକୁଛ ତମେ ଭାଙ୍ଗ?
ଡାଙ୍ଗୁଆନା, ସମସ୍ତେ ଡାକନ୍ତି ଡାଙ୍ଗୁଆନା। ଯେତେବେଳେ ମୁଁ ଜନ୍ମ ହେଇଥିଲି, ମୋ ବୋଉ କହୁଥିଲା ମୁଁ ଗୋଟେ ଡାଙ୍ଗ ଭଳିଆ ହଲୁଥିଲି, ଝୁଲୁଥିଲି, ଦୌଲୁଥିଲି। ସେଥିପାଇଁ ସବୁ ଡାଙ୍ଗ, ଡାଙ୍ଗୁଆନା, ମାଲିକା। ଭାରି ଭଲ ଲାଗେ। ଜୟ ଜଗନ୍ନାଥ।
ଆଚ୍ଛା, ତମେ ଜାତିରେ ହଉଛ ଗୁଡ଼ିଆ। ଗୁଡ଼ିଆ ମାନେ ତମେ ମିଠା ଦୋକାନ କରିପାରିଥାନ୍ତ, କିଛି ନହେଲେ ତମେ ଉଖୁଡ଼ା ବିକି ପାରିଥାନ୍ତ, ମିଠେଇ, ଲଡ଼ୁ, ମୁଆଁ, ଫେଣି, ଗଜା, ରସଗୋଲା ଏସବୁ ଜିନିଷ ବିକ୍ରି କରିବା କଥା। କିନ୍ତୁ ତମେ ଭାଙ୍ଗ ଦୋକାନଟାକୁ ତିଆରି କରିଛ ଏବଂ ସେଇଟାକୁ ତମର ପେସା ହିସାବରେ ତମେ ନେଇଛ, କ'ଣ ପାଇଁ?
ମାଲିକା, ମିଠେଇ ବେପାର ବେଉସା ଧନ୍ଦା, ଆକୁ ଯଦି କରିଥାନ୍ତି ପାଇଥାନ୍ତି ନିନ୍ଦା।
ନିନ୍ଦା କ'ଣ ପାଇଁ?
କାହିଁକି ନା ଏଗୁଡ଼ା ଯଦି ମୁଁ ବେପାର କରିବି, ଲୋକଙ୍କୁ ଡାଇବେଟିସ୍ ହବନି? ଅୟୋ।
ଆଚ୍ଛା।
ଡାଇବେଟିସ୍ ହବନି? ତେଣୁ ଭାଙ୍ଗ ବେପାରଟା କଲେ, ଭାଙ୍ଗ ହଉଛି ଆୟୁର୍ବେଦିକ। ଆୟୁର୍ବେଦିକ ଟନିକ, ସେଥିରେ ଗ୍ରୀନ ଜିନିଷ ରହୁଛି। ତାକୁ ପିଅ, ପେଟ ଥଣ୍ଡା, ମନ ନିର୍ମଳ, ହୃଦୟ ଖୋଲା।
ମିଠା ଜିନିଷକୁ କାଟିଦବ ସେ। ଆଚ୍ଛା, ଏଇଟା ତ ଗଲା। ଲୋକମାନଙ୍କୁ ନିଶା ଦେଇ ନିଶାସକ୍ତ କରୁଛ, ସେମାନେ ଯୋଉ ଜିନିଷ ପିନ୍ଧୁଛନ୍ତି, ସୁନା ଗହଣା, ପକେଟରେ ପର୍ସ, ଏସବୁ ଚୋରି କରୁଛ, କଣ ପାଇଁ?
ମୁଁ ଚୋରି କରୁଛି? କଣ ପାଇଁ?
କଣ ପାଇଁ?
ଲୋକଙ୍କୁ ତମେ ନିଶା ଜିନିଷ ଦେଇକିରି ତାଙ୍କ ଜିନିଷ ପ୍ରତି, ତାଙ୍କ ଟଙ୍କା, ତାଙ୍କ ସମ୍ପତ୍ତି ପ୍ରତି ତମର ଲୋଭ ରହୁଛି।
ଆଜ୍ଞା, ମୁଁ କଣ ଲୋକଙ୍କୁ ଡାକୁଛି ପିଅ? ଆଜ୍ଞା, ସିଏ ମାଡ଼ି ଯାଉଛନ୍ତି ନା ଆଉ।
ହଁ, ଦୋକାନ କରିଛ, ଆସିବେ, ତା ବୋଲି କଣ ତାଙ୍କ ନିଶା ଦେଇକି ତାଙ୍କୁ ଚୋରି କରିବୁ କି ତାଙ୍କ ପକେଟରୁ ପଇସା?
କଥାଟା ଶୁଣ, ବୁଝୁନାହାନ୍ତି।
ହଁ, କୁହ।
ଆରେ ମୋ ଶିଳୁଧୁଆ ଯୋଉ ଭାଙ୍ଗ ପାଣି, ତାକୁ ପିଇବା ପାଇଁ ଲୋକ ପୁରା ଲାଇନ ଦେଇଥିବେ। ଏ ମାଲିକା, ଟିକେ ଯିବାରେ ନବ, ପୁରା ପୁରୀ ବୁଲି ଆସିବ, ଭୁବନ ଦେଖିବ।
ଏତେ ନିଶା?
ଆଉ ମୁଁ କଣ ଡାକୁଛି, ଲୋକ ପିମ୍ପୁଡ଼ି ଭଳିଆ ଆଉଛନ୍ତି ନା ଆଉ। ଆଉ ବେପ ବୁଝୁନା।
ଅଶ୍ଳୀଳ ଭାଷା କଣ ପାଇଁ କହୁଛ?
କଣଟା ଅଶ୍ଳୀଳ?
ନା, ପୁରୀ ଭାଷା ସେଇଆ, କିନ୍ତୁ ସେଟା ପୁରୀରେ କହିବ, ଏଠି ସିଆଇଡି ଅଫିସରେ ସେସବୁ କଥାବାର୍ତ୍ତା କହିବ।
ମାଲିକା, ଶୁଣ, ଆମ ପୁରୀରୁ ଆମ ଜେଜେବାପା ଅମଳରୁ, କୋଉ ଶତାବ୍ଦୀରୁ ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲା, ତାଙ୍କୁ ବି ପଚାରିବ, ସିଏ ବି ଶୁଣୁଥିଲେ ବେଇପୁଆ। ବେଇପୁଆ, ମାଲିକେ, ମାକେ, ଏରା ସବୁ ଭାଷା ଆମର, ବୋଲିବାଣୀ, ବୋଲିବାଣୀ। ଆକୁ ଶୁଣିଲେ ସିନା ତମେ ଠାକୁରଙ୍କୁ ଦେଖିବ। ଆୟୋ, ଆମର ଏଇପଟେ ଆମେ ତ ଠାକୁରଙ୍କୁ କହୁଛୁ, ଆଉ ତମେ କିଏ ହୋ? ଆୟୋ।
ଆଚ୍ଛା, ତମେ କୋଉ ବୟସରୁ ଇଏ ଭାଙ୍ଗ ବିକ୍ରି ଆରମ୍ଭ କଲଣି?
ବେଳୁସୁ।
ବେଳୁସୁ ମାନେ କେତେ ବୟସ ତମକୁ ହେଇଥିଲା ଏ ବ୍ୟବସାୟ ସହିତ ତମେ ଜଡ଼ିତ ହେଇଛ?
ଆମ ବାପା ଏଠି ବାଟୁଥିଲା ପିଣ୍ଡା ଉପରେ, ମୁଁ ବି ଆସିକି ଶିଳ ଧୋଇକି ବାଟିଲି। ଆମ ଘରେ ସମସ୍ତେ ବାଟୁଛନ୍ତି, ବୁଝିଲ?
ଆଚ୍ଛା, ତମେ କେତେ ଟଙ୍କା ଲାଭ କରୁଛ ଗୋଟେ ଦିନରେ?
ଏ ତମର ଦରମା କେତେ କିଅ? ଯାଇ ଦେଖ, ତମେ ଯୋଉ ସାର୍ଟ ପିନ୍ଧ ଦେଖ, ଏ ମାଳ, ଏ ସୁନା ଦେଖ। ଆମ ଘରେ ଖାଲି ଆମ ଝିଅ ବୋହୂ ମାନେ ବାହା ହେବେ, ସୁନା ଛାଇ ଦେବୁ, ଆଉ ତମ ଚାକିରିକି ରଖ।
ଆଚ୍ଛା।
ଆମ ଠାକୁର ବଡ଼, ଆମେ ବଡ଼। ଜୟ ଜଗନ୍ନାଥ।
ଆଚ୍ଛା, ତମେ ମାନେ ସକାଳ ବେଳା ବିକୁଛ ନା ଖାଲି ସନ୍ଧ୍ୟାବେଳେ ବିକୁଛ?
ସଦାବେଳେ।
ସଦାବେଳେ?
ସଦାବେଳେ ଖୋଲା, କିନ୍ତୁ ସନ୍ଧ୍ୟାବେଳେ ଯୋଉ 4ଟା ବେଳିଆ ପବନ ଖାଇବାକୁ ଆମର ପୁରୀ ଟୋକେ ଆସିବେ, ଚୁଟି ସାମ୍ପ କରି ପର ପର କରି ଟିକେ ଭାଙ୍ଗ ଟେଳେ ମାରିଦେବେ, ସମୁଦ୍ର ଆଡ଼େ ବୁଲି ଆସିବେ।
ଆଚ୍ଛା, ସବୁ ପୁରୀ ପିଲା ଖାଆନ୍ତି ନା ବାହାରୁ ଆସି ଲୋକମାନେ ବି ଭାଙ୍ଗ ଖାଆନ୍ତି?
ଭାଙ୍ଗ ତ ଶିବ ଯିଏ ଖାଆନ୍ତି, ଯିଏ ସୃଷ୍ଟି କରୁଛି, ଆଉ ପିଲା କଣ?